ଆମେ ଓବିସିସିର କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତାଙ୍କର ଯାହା ସୂଚନା ରହିଛି ଯେ ଏମାର ମଠ ଅଞ୍ଚଳରେ ଯେଉଁ କୁ ଉଚ୍ଛେଦ କରାଯାଇଥିଲା, ସେଇ ଅଞ୍ଚଳରେ ହିଁ 25 ମିଟର ରହିଛି ଏବଂ 25 ମିଟର ପରେ 30,000 ବର୍ଗଫୁଟ ଅଞ୍ଚଳ ମଧ୍ୟ ରହିଛି। ଆପଣଙ୍କୁ ମୁଁ ଦେଖେଇବି, ମୋ କ୍ୟାମେରା ପର୍ସନ ଦେଖେଇବେ। ଏଇ ଯେଉଁ ଦେଖୁଛନ୍ତି ପ୍ରାଚୀର ଦେଖାଉଛି, ଯେଉଁ ପ୍ରାଚୀରଟି ଦେଖାଉଛି ସେଇଟା ମିନି ମେଘନାଦ ପ୍ରାଚୀର। ଯେଉଁ ପ୍ରାଚୀରଟି ଆପଣଙ୍କର ରହିବ 55 ମିଟରରେ ସେ ପ୍ରାଚୀରଟି ରହିବ ଏବଂ ସେ ପ୍ରାଚୀର ରହିବା ପରେ ଆପଣଙ୍କର ଗୋଟେ ଡ୍ରେନେଜ୍ ସିଷ୍ଟମ୍ କରାଯିବ, ଷ୍ଟର୍ମ ୱାଟର ଡ୍ରେନେଜ୍ ସିଷ୍ଟମ୍ କରାଯିବ ଏବଂ ଡ୍ରେନେଜ୍ ସିଷ୍ଟମ୍ ପରେ ଆପଣଙ୍କର ଯେଉଁ ୱାନ୍ ୱେ ରୋଡ଼ କରାଯିବ, କାରଣ ଯେଉଁ ରାସ୍ତାରେ ଯାତାୟାତ କରିବେ, କାରଣ 55 ମିଟର ଯେଉଁ ରଡ଼ ଛଡ଼ ଦେଖୁଛନ୍ତି, ସେ ଛଡ଼ ରହୁଛି 55 ମିଟରରେ ୱାଲ୍ ହେବ ଏବଂ ସେ ୱାଲ୍ ପରେ ଆଉ ଯେଉଁ 20 ମିଟର ରହିଲା, ପାଖାପାଖି 67 ଫୁଟ ରୁ ଅଧିକ, ସେ ଜାଗାରେ ଡ୍ରେନେଜ୍ ସିଷ୍ଟମ୍ ରହିବ ଏବଂ ପାଦଚଲା ରାସ୍ତା ରହିବ ଏବଂ ତା ସହିତ ୱାନ୍ ୱେ ରୋଡ଼ ରହିବ। ଏବଂ ଯେଉଁ ସାହି ବସ୍ତିରୁ ଯେହେତୁ ପାଣି ଆସିବ, ଏପଟ ପାଣି ମଧ୍ୟ ଯିବ, ସେଥିପାଇଁ ଡ୍ରେନେଜ୍ ସିଷ୍ଟମଟି ଦେଖନ୍ତୁ, ପୁରା ଡ୍ରେନେଜ୍ ସିଷ୍ଟମ କରାଯାଇଛି। ଏବଂ ଏଇ ଡ୍ରେନେଜ୍ ସିଷ୍ଟମ ପରେ ଆହୁରି 25 ମିଟର ଏଇ ଜାଗାରେ ଅଛି, ବଳକା ରହିଛି। ଏବଂ କାରଣ ଯେଉଁ ଏନ୍ଏମ୍ଏ ପରମିସନ୍ ଦେଇଛନ୍ତି 101.50 ଯେଉଁ ମିଟର ପରେ ହିଁ ସେଇ ଯେଉଁ ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟରଟି, ଅଭ୍ୟର୍ଥନା କକ୍ଷ ନିର୍ମାଣ କରାଯିବ। ପୁରା ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ସୋମନାଥ, ଆପଣ ଦେଖିପାରୁଥିବେ ଯେଉଁଠି ଡ୍ରେନେଜ୍ ସିଷ୍ଟମ ପରେ ଯେଉଁ ସ୍ଥାନ ଗୁଡ଼ିକ ରହିଛି, ସେ ସ୍ଥାନରେ 25 ମିଟର ରହିଛି ଏବଂ ଏଠି 30,000 ବର୍ଗଫୁଟ ରହିଛି, ଯେଉଁଟାକି ପୁରାପୁରି ଯଦି ବା ଷ୍ଟ୍ରେଟ୍ ନୁହଁ, କର୍ଭ ଅଛି, ସେ କର୍ଭରେ ହିଁ ଅଭ୍ୟର୍ଥନା କକ୍ଷ ନିର୍ମାଣ କରାଯିବ ବୋଲି ଓବିସିସି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବଂ ଯେଉଁ ଡିପିଆର୍ ଏପ୍ରିଲ 2022ରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ନୂତନ ଡିପିଆର୍ ଦିଆଯାଇଛି, ରିଭାଇଜଡ ଡିପିଆର୍, ସେଥିରେ ମଧ୍ୟ ଏମାର ମଠ ପରିସରକୁ ହିଁ ଚିହ୍ନଟ କରାଯାଇଛି। ପୂର୍ବରୁ ଦୁଇ ତିନିଟି ସ୍ଥାନକୁ ଚିହ୍ନଟ କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଡିପିଆର୍ ଦିଆଯାଇଛି, ସେ ଏମାର ମଠ ପରିସରରେ 30,000 ବର୍ଗ ଫୁଟରେ ଅଭ୍ୟର୍ଥନା କକ୍ଷ ନିର୍ମାଣ କରାଯିବା ପାଇଁ ଡିପିଆର୍ ଦିଆଯାଇଛି। ପରବର୍ତ୍ତୀ ସମୟରେ କ'ଣ ବଦଳିବ ସିଏ ତ ଅଲଗା କଥା, କିନ୍ତୁ ଏ ପର୍ଯ୍ୟନ୍ତ ସ୍ଥିତି ବାସ୍ତବ ଚିତ୍ର ଏଇଆ ହିଁ ରହିଛି। ଏବଂ ଯେଉଁ 55 ମିଟରରେ ଯେଉଁ ମିନି ମେଘନାଦ ପ୍ରାଚୀର ନିର୍ମାଣ କରାଯିବ, ତାପରେ 20 ମିଟର ରାସ୍ତାରେ ହିଁ ଯାତାୟାତ କରିପାରିବେ ସାଧାରଣ ଲୋକମାନେ। ଏବଂ ଯେଉଁ ବ୍ୟାଟେରୀ ଅଟୋ ଯେଉଁଠି ପୁରା ବଡ଼ଦାଣ୍ଡ ଦେଇକରି ଆସିବ, ବିଭିନ୍ନ ଜାଗାରେ ବ୍ୟାଟେରୀ ଅଟୋ ପୁରା ରାଉଣ୍ଡ ହେଇକରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲିବା ପାଇଁ 7 ମିଟରର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯେଉଁ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଏଇ ତିନି ଦ୍ୱାରରେ ସେବାୟତମାନଙ୍କ ପାଇଁ ଟଏଲେଟ୍ ନିର୍ମାଣ କରାଯାଉଛି, ଯେହେତୁ ସେଟା ପ୍ରୋହିବିଟେଡ୍ ଏରିଆରେ ଭକ୍ତଙ୍କ ଆମିନିଟିସ୍ ପାଇଁ କରାଯିବା ପାଇଁ ସୁପ୍ରିମକୋର୍ଟରୁ ଅର୍ଡର ରହିଥିଲା ଏବଂ ଏନ୍ଏମ୍ଏ ପରମିସନ୍ ଦେଇଦେଇଛନ୍ତି। ସେଠି ସେବାୟତମାନଙ୍କ ପାଇଁ ଟଏଲେଟ୍ କରାଯାଉଛି, ମହିଳା ଏବଂ ପୁରୁଷମାନଙ୍କ ପାଇଁ ଟଏଲେଟ୍ କରାଯାଉଛି ଏବଂ କ୍ଲୋକ୍ ରୁମ୍ କରାଯାଉଛି, ସେଲ୍ଟର ପାଭିଲିୟନ କରାଯାଉଛି। ଯେଉଁଟା ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସେଠି କାର୍ଯ୍ୟାଳୟ ତିଆରି କରାଯାଉଥିଲା, ସେଇଟାକୁ ରେଗୁଲେଟେଡ୍ ଏରିଆରେ ଯେତିକି ଉଚ୍ଚତାରେ କରିବା ଦରକାର, ସେ ଅର୍ଡରଟା ମଧ୍ୟ ଆସିଛି ଯେ 7.50 ମିଟର ଉଚ୍ଚତା, ମାନେ ମେଘନାଦ ପ୍ରାଚୀର ଉଚ୍ଚତାରେ ହିଁ ସେଇଟା ନିର୍ମାଣ କରାଯିବ। ସେଟା G+2 ରହିଛି, G+1 ରହିଛି। ଏବଂ ଅଭ୍ୟର୍ଥନା କକ୍ଷ ଯେଉଁ ଜାଗାରେ ନିର୍ମାଣ କରାଯାଉଛି, ସେ ସ୍ଥାନଟି ଖାଲି ରହିଛି ଏବଂ ସେ ସ୍ଥାନଟି ମଧ୍ୟ G+1 ରହିଛି। ମେଘନାଦ ପ୍ରାଚୀରର ଯେଉଁ ହାଇଟ୍ ରହିଛି 7.50 ମିଟର, ସେତିକି ହାଇଟ୍ ଭିତରେ ହିଁ G+1 ନିର୍ମାଣ କରାଯିବ। ଯେଉଁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଯେଉଁ ପରାମର୍ଶଦାତା, କଲଚରାଲ ପରାମର୍ଶଦାତା କମିଟି ବୈଠକରେ ସେତେବେଳେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା। ଅଭ୍ୟର୍ଥନା କକ୍ଷ କୁହନ୍ତୁ କିମ୍ବା ମନ୍ଦିର କାର୍ଯ୍ୟାଳୟ କୁହନ୍ତୁ, ସେଗୁଡ଼ିକ ମେଘନାଦ ପ୍ରାଚୀରକୁ ଯେମିତି କୌଣସି ମତେ ଦୃଶ୍ୟ ନଷ୍ଟ ହେବ ନାହିଁ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।